ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ହି ଭଲ ଥିବେ। ଆମେ ବି ସମସ୍ତେ ବହୁତ ହି ଭଲ ଅଛୁ। ଆରୁ କାଲିକେ ଆମେ କିନି ଯିମୁ ଗାଁ। ଗାଁ ଯିବାର ଗୋଟେ ଅଲଗା ହି ପ୍ରକାର ମଜା ଥିସି। ଆରୁ କାଲିକେ ଆମେ ଗାଁ ଯିମୁ, ତ ସେଥିର୍ଲାଗି କିନି ଆର୍ କାଣା କହେମି, ଗାଡ଼ି ନାଇଁ ମିଲୁଛେ। ଆମର ଗାଡ଼ି ଥିତା ବୋଲେ ଯାଏ ତ, ଗାଡ଼ି ଥିଲେ କାଁ କରବ, ଡ୍ରାଇଭର ଥିଲେ ତ। ଏ ତୁମ ପରେ ତ ଆୟୁ ରେ, ସେ ଟଙ୍ଗିଆ ଢେଣ୍ଟ ନାନ ତ। ଉତର ହେ, ଉପରୁ ଉତର, ଉତର। ଯେ ହେ ନନୀକେ ପିଟି ପାରସି କେଁ? ତତେ ତ ପିଟି ପାରସି, ତୁଇ ତ ମାଡ଼ ଖାଇ ପାରବୁ। ଏ ନନୀ ବୁଘ, ଏଟାକେ ମାଡ଼ ଖୁଆମା। ତ କିନି ମତେ ରାଜୁ ରାଜୁ ବୋଲିକରି ଜଣେ କମେଣ୍ଟ କରିছে, ଦିଦି ସବୁ ଘରକେ ତ ମ୍ୟାଟ୍ ଲିପି ସାରଲା, ଏବେ ଚୁନ୍ ପୁଥି ସାରା ବୋଲିକରି। ତ ଚୁନ୍ ଘଷମି ଆଜିକା ମୁଇଁ। ଆରେ ସାରି ହିଁ ଦେସି ଜାନିଛ କିନି, ଆସିଲା ପରେ ଫେର୍ ଚୁନ୍ ଘଷା ଘଷି। ମାନେ ଦେଖ, ଗୁଟେ ଦିନ କାମ ସରିଯାତା ମୋର୍, ବାକି କାଁ କରବ, ଗୁଟେ ଦିନ ମୋର୍ କାମ ସରେ ନାଇଁ ନା। ମୋର୍ ଡେଲି ଡେଲି କାମ, ମାନେ ଘରକେ ବି ଘରର୍ କାମ ବି କରବାକେ ପଡ଼୍ସି। ସେନୁ ଟାଇମ୍ ବାହାର କରିକି ନା କିନି ମୁଇଁ ଏକ୍ସଟ୍ରା କିଛି ଜାଣା ବି ମୋର୍ କାମ ହଉଛି ନାଇଁ କାଁ, ଘରର୍ କାମ ସେଟା କରୁଛେଁ। ତ ଘର୍ କାମ ବୋଲେ ତ ଯେନ୍ ରନ୍ଧା ବଢ଼ା, ବର୍ତନ ବାସନ, ଖୁରି ନା କପଡ଼ା ଲତା ସବୁ ଯେନ୍ ନାଇଁ କାଁ ସାରି କରି ତାପରେ ମୁଇଁ ଘରର୍ ଟିକେ କିଛି କାମ ଗୁଟେ କରୁଛେଁ। ହଁ, ତ ହେଥିର୍ ଲାଗି ଏଖା ମତେ ଟାଇମ୍ ନାଇଁ ପାରବାର୍, ତ ଗୁଟେ ଦିନ ମୁଇଁ କିଛି ସାରି ନାଇଁ ପାରୁଛେଁ। ଚାଲନ୍ ଫିର୍ କର୍ମା ଆରୁ ଟେକମା ପର୍ବତକେ।
ସରସ୍ୱତୀ ପୂଜା ଦେବୁ ପଇସା।
କେତେ ଟଙ୍କା?
20, 20 ରୁପିଆ।
କାଁଟା କରବେ ରେ 20 20 ଟଙ୍କା ଦେଇ?
ସେରନି କି ସେ ବୁନ୍ଦି କରେ।
ବୁଆ, ସେରନି କି ବୁନ୍ଦି କରବେ ରେ 20 ଟଙ୍କା ଦେଇ?
ହଁ, ମିନି ଚା।
ତୁଇ 2 ଦିନ ଯଦି ଘିନି ନାଇଁ ଖାଇବୁ ବୋଇଲେ ତୋର 20 ଟଙ୍କା ହେଇଯିବା ନା ଆରାମସେ।
କେନ୍ତେ ତୁଇ ଦେସୁ ଯେ?
ଘରେ ମିକ୍ସଚର୍ ଆନି ଦେସି, ଘରେ ପିଠା ବନେଇ ଦେସି, ଘରେ କେତେ ଜିନିଷ୍ କରିଦେସି, ଫେର୍ ବି କାଣା ଅସୁବିଧା ହଉଛେ? ପଇସା ବିସ୍କୁଟ୍ କେନ୍ ଖାଏସି, ମିକ୍ସଚର୍ କେନ୍ ଖାଏସି?
ପଇସା ଦେସୁ କେ?
ଗୋଟେ ଲୋକ୍ ଦୁକାନ୍କେ ଯାଇକରି ନାଇଁ ଖାଇବା ବୋଲେ ତ ଘରେ ଇ କରିଦଉଛେଁ। ଏଇଟା କାଁ ଚିରୁଛୁ? ଏଇଟା ଚିରଲୁ କାଁ କାଜେ? ଏଇଟା ଆଡ଼ି ହଉଛେ କାଜେ? କପଡ଼ା ଟିକେ ଦିଆ ହେଇଛେ କାନ୍ତେ ଲାଗି?
ତୁଇ ତ ଦଉନି, ଘରଟା ଖାଲି ଖାଇଛୁ।
ଯେ ଘରଟା ଦୁକାନୁ ନେଇ ଘିନି ଆନଲେ ଘରକେ ଆସୁଛେ କେ ଚାଲି ଚାଲି? ଦେଖ ରେ, ହେ ମିକ୍ସଚର୍ ଆର୍ ବିସ୍କୁଟ୍ ଯେନ୍ ଖାଇସୁ ସେଟା ଚାଲି ଚାଲି ଆଇସି କାଁ କି ତୋର ବାପା ବମ୍ବେ ନୁ ପଠେଇ ଦେଇଥିଲେ? ସି ଦେଖ, ପିଲା ଟୁକେଲ ବି ମତେ ଯେନ୍ ଜିନା ହରାମ କରୁଛନ୍ ନେ କହନା, ମୁଁ ମରି ଯାଇଥି ଖାଇ ଖାଇବା ଲାଗ୍ସି। ଏକ୍ଚୁଆଲି କିନି ମୁଇଁ ଗୁଲି କରି ରଖିଛେ ଅଲରେଡ଼ି, ତ ବସିଗଲା ନା ତଲେ ପୁରା ସପାଟ, ତ ହେଥିର୍ ଲାଗି କିନି ମୁଇଁ ଏଇଟାକେ ବାହାର କନି, ଘଷି ଘୁଷା ଦେସି ଆଜ୍ ବୋଲ ତ କ୍ୱାର୍ଟରକେ, ଆରୁ ତାପରେ ଖଣେ ଖଣେ ଗୁଲି ଗୁଲି କରି ରେଖା କରମି। ତ ତାପରେ ମୁଇଁ କିନି ଠେଙ୍ଗାରେ ଗୁଲଲି, ତ ଠେଙ୍ଗାରେ କାମ ନାଇଁ ବାଜଲା। ତାରପରେ କିନି ମୁଇଁ ହାତରେ ମାନେ ଗୁଲି ଦେଖିଲି, ହାତରେ ବି ନାଇଁ ହେଲା, ପୁରା ତଲେ ବସି ଯାଇଛେ ଚୁନ୍ଟା। ଆରୁ ମୋର୍ ହାତେ କିନି ମାନେ ମୋର୍ ହାତ ଦୁଖିଗଲା ସେଟାକେ କୁତମି କୁତମି କରି ନାଇଁ କାଁ କହ ନାଇଁ ନା। ତାପରେ ଏଇଟାକେ ମୁଇଁ ସେ ପାତିଆତି କୁତମିନି କାଁ କାଁତି କୁତମିନି ଯେ ନାଇଁ କହ। ତ ସଭେ ଟିକେ ଟିକେ ହେଲ୍ପ କଲେ, ବାକି ଫେର୍ ବି ନାଇଁ ହେଲା। ଏଇଟାକେ ମୁଇଁ କିନି ଯେତେ ବି ଗୁଲବା ଲାଗି ଚେଷ୍ଟା କନି, ଗୁଲଲେ ସେ ପାଏନ୍ଟା ପଚର କରୁଛେ କିନି, ତ ହେଥିର୍ ଲାଗି ଏନ୍ତା ନାଇଁ ହଉଥିଲା। ତ ଟିକେ ମାନେ ଦେଖ, ମୁଟା ହେଲେ ତ ଫେର୍ ଟିକେ ଘରକେ ଚୁନ୍ ଘସଲା ବାଗି ଦିଶଲେ ତ ଫେର୍ ନାଇଁ ହେଲେ ଫେର୍ ପାଏନ୍ ପାଏନ୍ ଦିଶୁଥିବା। ତ ପାତିଆତି କୁତମିନୁ ଯେନ୍ତା କଲେ ବି କିନି କିଛି ଲାଭ ନାଇଁ ଦଉଥିଲା। ତ ଟିକେ ଟିକେ କରି ପଛେ ଏଇଟାକେ ହିଟେ ହିଟେ କରି ଗୁଲି ଗୁଲି କରି ଖା ମୁଇଁ ଘସ୍ମି ପଛେ ବେନି। ଆର୍ ତାପରେ କିନି ବାଲ୍ଟିନ୍ ଗୁଟେ ଆନ୍ନି, ବାଲ୍ଟିନ୍ ଗୁଟେ ଇଟାକେ ରୁକି ଦେଇକରି ଟିକେ ଟିକେ କରି ହିଟେ ହିଟେ କରି ଇ କନି। ମୋର୍ ପରିଶ୍ରମ କେତେ ଦୂର ନେବା ଯେ କେ ଜାନି। ତ ଦେଖୁଁ ଆଜି ଫେର୍। ଆରୁ ଯେତେବେଲେ କିନି ମୁଇଁ ଘସଲି କିନି ଫେର୍ ତଲେ ବସି ଯାଇଥିଲା। ତ ଦେଖୁଛ, ପୁରା ପାଏନ୍ ଏଖା ହେଇଯାଇଛେ। ତ ପୁରା ଫୁଲ୍ ସ୍ପିଡ଼ରେ ମୁଇଁ କାମ୍ କରି ବସଲି। ଆରୁ ପହେଲା ଟିକେ ଟିକେ ପାଏନ୍ ପାଏନ୍ କରି ଗୁଲି ଦେସି, ପଛକେ ଟିକେ ମୁଟା କରି ଗୁଲି ଘଷି ଦେମି ବେନି, ମାନେ ଦୁଇ ବୁଲ୍ କରି ଘଷି ଦେମି। ଆର୍ ଫେର୍ ହେନ୍ତା ତ ଡେଲି ଡେଲି କେନ ଆମେ ଚୁନ୍ ଘଷୁଛୁଁ? ଏଇଟା ଗୋଟେ ବାହାନା ହେଇଛେ ବୋଲିକରି ଚୁନ୍ ଘଷା ଘୁଷି କରୁଛେଁ। ତ ହାତେ ଧରି କରି ଘଷି ନାଇଁ ପାରୁଥିଲି, ହଟେ ଧରି ଧରି ଘଷିନି। ତାପରେ କିନି ଇନ ଲାଇନ୍ ବୋର୍ଡ଼ ଥିଲା କିନି ଟିକେ ଡର୍ ବି ଲାଗୁଥିଲା, ଓଲ୍ ଜିନିଷ୍ କିନି, ତ ଟିକେ ଦେଖିକରି ଘଷବାକେ ପଡ଼ଲା ମତେ। ଉପରକେ ଘଷିଦେନି, ଫେର୍ ତଲକେ ଘଷିଦେନି। ଆରୁ ଯେତେବେଲେ କିନି ବ୍ରସ୍କେ ଦୁଇଥର କରି ରେତି ଦେବ ବେଲେ ତ ମାଏଟ୍ ପୁରା ଉଫରି ଆସୁଛେ। ହେଥିର୍ ଲାଗି କିନି ଗୁଟେ ଗୁଟେ ବୁଲ୍ କରି ଏଖା ଉପରକେ ଉପରକେ ଘଷବାକେ ପଡୁଛେ, ତଲ୍ ଆଡ଼ୁ ଉପରକେ ନେବାକେ ପଡୁଛେ, ଉପରୁ ତଲକେ ବ୍ରସ୍ ଘଷି ନାଇଁ ପାର।
ପୁରା ପାଏନ୍ ପୁରା ମାନେ ମଇଲା ପାଏନ୍ ହେଇଯିବା, ଜାନୁଛ କିନି? ତ ହେଥିର୍ ଲାଗି କିନି ମୁଇଁ ତାପରେ କଣ୍ଟିନ୍ୟୁ ଗୁଟେ କାଥିକେ ଆଜ୍ ଘଷି ଦେମି। ଟାଇମ୍ ତ ବିଲକୁଲ ନାଇଁ ଥିଲା। ଦେଖ, ସକାଲେ ମୁଇଁ ବଜାର ଯାଇଥିନି, ବଜାରରୁ ଆସିଲା ପରେ ରନ୍ଧାବଢ଼ା କରି କରି ଖାଇଥିଲି। ଖାଇ ସାରିଲା ପରେ ଭିଡ଼ିଓ ପୋଷ୍ଟ କରି ସାରିଲା ପରେ ଚୁନ୍ ଘଷା ଘୁସି, ଫେର୍ ଥରେ ରନ୍ଧାବଢ଼ା କର୍ମି। ଡେଲି ଡେଲିର ତ ହେଇ କାମ୍ ଆର୍ ଏନ୍ତା କାମ୍ ହେଇଯାଉଛି ବୋଲିକରି ମୋର୍ ଦେହ ବି ଟିକେ ଖରାପ ହେଇ ବସଲା ନା। ଆଜ୍ କିନି ମତେ ଭଲ୍ ନାଇଁ ଲାଗୁଥିଲା। ଫେର୍ ବି ଦେଖ, ଚାଲି ଚାଲି ଯିବ 2 କିଲୋମିଟର। ବହୁତେ ଲୋକ୍ ପଚରିଥିଲେ ଯେ ତମେ କେନ୍ ଗାଁର ବୋଲିକରି, ତ ଆମେ ଲିଆଡ଼ର। ଆର୍ କେନ୍ ଗାଁର ବଜାର ବେଲେ ନଦୀ ସେ ଖଣି ମାଞ୍ଝେରୀ ବୋଲି ଗୋଟେ ଗାଁ ଅଛି, ତ ଆମେ ସେ ଗାଁକେ ଯାଇଥିନୁ ବଜାର। ତ 2 କିଲୋମିଟର ଚାଲି ଚାଲି ଯିବ, 2 କିଲୋମିଟର ଚାଲି ଚାଲି ଆସିବ, ବଜାର ଗୁଲାକେ ଚାଲି ଚାଲି ବୁଲବ, ତ କେତେ ଥକା ଲାଗ୍ସି ହେ କିନି? ତ ଥକା ତ ଲାଗ୍ସି, ବାକି କାଁ କରବ? ଆସ୍ଲା ପରେ ଫେର୍ ମୋର୍ ଘରେ ଟିକେ କାମ୍ ରହିଯାଇଛେ ଆର୍ ମତେ ଟାଇମ୍ଲି ସବୁ ସାରବାକେ ପଡ଼ବା। ତ ହେଥିର୍ ଲାଗି ମୁଇଁ ଆରୁ ଅବହେଳା ନାଇଁ କରିକିନା କାମ୍ ଟିକେ କରିଦଉଛେଁ ବଲ। ତ ଆଜି ମୋର୍ ଦେହ ଟିକେ ବି ଖରାପ ଖରାପ ଟାଇପ୍ ଲାଗୁଛେ। ତ ତାପରେ ଗୁଟେ କାଥି ତ ଦେଖୁଛନ୍ ଆପଣମାନେ, ଘଷି ସାରଲି ବେଲେ ଚଲେ। ମାନେ ପାଏନ୍ ହେଇଛେ କିନି, ତ ପାଏନ୍ଟା ପୁରା ତଲ୍କେ ନିଝରି ଆସୁଛେ ବେଲ୍କେ କିନି ବେଶୀ କିଛି ମେହନତ କରବାକେ ନାଇଁ ପଡ଼ବାର୍। ଯଦି ଇଟା ଟିକେ ହଦହଦା ହେଇଥିଲେ ମାତ୍ର ମେହନତ କରବାକେ ପଡ଼ବା। ଆର୍ ସେ ସାଇଡ଼୍କେ ଫ୍ରିଜ୍କେ ଖସରାମି, ତାପରେ ସେ ଆଡ଼କେ ବି ମୁଇଁ ଘସ୍ମି। ତ ଏଇଟା ଦେଖିପାରୁଥିବେ, ପୁରା ତଲ୍ ତକ୍ ଇଟା ମୁଇଁ ଘଷି ଦେଇ ସାରଲି ନା। ଆରୁ ମତେ କିନି ଜଣେ କମେଣ୍ଟ କରିଥିଲେ ଯେ ତମେ କିଏ ଗୁଟେ ଏନ୍ତା କରି ମାନେ ୟୁଟ୍ୟୁବରେ ଭିଡ଼ିଓ ବନେଇକରି ପଇସା କମାବାର୍ କହେଲା ବୋଲିକରି। ତ ଦେଖ, ୟୁଟ୍ୟୁବ୍ ଭିଡ଼ିଓ ମୋର୍ ସେଟା ଗୋଟେ ସଉକ୍ ଏ, ଆରୁ ଏବେ ପଇସା କମାବାର ଗୋଟେ ଜରିଆ ଆର୍ ପଇସା ସବକେ ହିଁ ଦରକାର ଥିସି। ବିନା ପଇସାରେ କିଏ ବି ଦୁନିଆରେ ନାଇଁ ଚଲେ। କାରଣ ପଇସା ଯାହାର୍ ପାଖେ ଥିସି କିନି ତାର୍ ହିଁ ଇଜ୍ଜତ ଥିସି, ଆର୍ ଯାହାର୍ ପାଖେ କିନି ପଇସା ନାଇଁ ଥାଏ ତାହାର୍ ପାଖେ ଇଜ୍ଜତ ବି ନାଇଁ ଥାଏ। ଆରୁ ଗୋଟେ କଥା ଯେ କିନି ଦୁନିଆରେ ଚଲବାର୍ ଲାଗି ହେଲେ ପଇସା ଦରକାର, ଆରୁ କିଛି ନାଇଁ ହେଲେ ପଇସା ବିନା ତ ଚଲି ହିଁ ନାଇଁ ପାର ହେଁ। ତ ଯାହା ଗୁଟେ ଘିନବ ବେଲେ ବି ପଇସା, ସଖ୍ ପୁରା କରବ ବେଲେ ବି ପଇସା। ଆରୁ ଗରିବ୍ ଲୋକକେ କିଏ ବି ନାଇଁ ପଚରାଇ, କିଛି ଔକାତର ବି ନାଇଁ ଭାବନ୍ ଲୋକ୍। ତାହାର୍ ପାଖେ ଯେତେ ଯାହା ଥାଉ ନାଇଁ କାଁ, ଗରିବ୍ ଯଦି ହେଲେ କିନି ଲୋକ୍ ନାଇଁ ପଚାରନ୍। ଯଦି ଦେଖ, ଆମର୍ ପାଖେ ପଇସା ଥିତା, ଆମେ ଟିକେ ମହାଜନ ଥିତୁ, ମୋର୍ ବାପା ଘରେ ବି ପଚରାତେ। ଆମେ ଗରିବ୍ ବୋଲିକରି ଏଖାନ୍ ନାଇଁ ପଚାରନ୍, ମୁଇଁ ବହୁତ ଭଲସେ ଜାନିଛେଁ, ଜାନିଛ କିନି? ତ ଫ୍ରିଜ୍ କିନ ଖସରି ଦେନି। ଲେକିନ୍ ଗୁଟେ ମଣିଷ୍କେ ଚଲବାର୍ ଲାଗି କାଣା ଦରକାର୍ ଥିସି? ଭଲ୍ ଘର୍ଟେ ଦରକାର୍ ଥିସି। ଭଲ୍ ଘର୍ ଦୁଇ ବଖରା ପର୍ଚି ଗୁଟେ କାଣା ବେଶୀ କମ୍ ବାଗି ଲାଗୁଛେ କେଁ? କମ୍ ନାଇଁ ସେ। ଯଦି ସକଲି ପାରୁଛ ବେଲେ କିନି ଇଟା ବି ବହୁତ ବହୁତ ଏ। ଆରୁ ଫ୍ରିଜ୍ ଅଛେ, କୁଲର୍ ଅଛେ, ଗ୍ରାଇଣ୍ଡର୍ ଅଛେ, ଟିଭି ଅଛେ, ପଲଙ୍ଗ ଅଛେ। ମାନେ ଘରେ ଯେନ୍ ଯେନ୍ ଜିନିଷ୍ ଲୋକ୍ ମାନେ ସୁଖ ସୁବିଧା ଲାଗି କିନି ଯେତେ ବି ଜିନିଷ୍ ଥିସି କିନି ସେ ସବୁ ଜିନିଷ୍ ଅଛେ। ଘର୍ ଗୁଟେ ବି ଅଛେ, ଉପରୁ ପାଏନ୍ ବି ନାଇଁ ଗଲେ। ଖାଲି ଏତ୍କି ଯେ ଦୁଃଖ ଯେ କିନି ମତେ କିନି ଟିକେ ପର୍ଚିକେ ନୁଡ଼ା ଘସ୍ବାକେ ପଡ଼୍ସି। ଆର୍ ହେଟା ବହୁତ ବଡ଼୍ ଜିନିଷ୍ ନାଇଁ, ସେ ସିର୍ମେଟ୍ କରିଦେଲେ ଟଙ୍କା 5000ରେ ହେଇଯିବା। କାଥି ମନ୍କେ ସିର୍ମେଟ୍ କରିଦେତ କିନି ବୋଲିକରି କହୁଥିଲେ। ତମେ ପଇସା କମାସ ବାକି ଠିକ୍ ଜାଗାରେ ସେଟାକେ ଲଗେଇ ନାଇଁ ଜାନ ବୋଲିକରି ଜଣେ ମତେ କହୁଥିଲେ। ତ ଠିକ୍ କଥା ଯେ ଆମେ ଲଗେଇ ନାଇଁ ଜାନୁ, ଲେକିନ୍ ମୁଇଁ ବହୁତ ଥର୍ କହିଛେଁ, ଇ ଘର୍କେ ମୁଇଁ ସକଲୁଛେଁ କାଏଁଥିର୍ ଲାଗି, ମୁଇଁ ଭିଡ଼ିଓ ବନଉଛେଁ, ସକଲୁଛେଁ ସେଥିର୍ ଲାଗି ହେଁ। ଆରୁ ଗୁଟେ କଥା ଯେ ଭିଡ଼ିଓ ବନାଲେ ଦେଖ, ଘର୍ ଟିକେ ମାନେ ଭିଉ ଭଲ୍ ନାଇଁ ଦିଶୁଥିବା, ତ ଲୋକମାନେ କିନି ଟିକେ ମାନେ ଖରାପ୍ ଇଟା ହେଇଯାଏସନ୍, ମାନେ ତାକର୍ ମାଇଣ୍ଡ ସେଟ୍ ଟିକେ ଚେଞ୍ଜ ହେଇଯାଏସି। ତ ହେଥିର୍ଲାଗି ମୁଇଁ ଘର୍କେ ଟିକେ ଯେତେ ହେଇପାର୍ବା ସଜାବଟା କରୁଛେଁ। ତ କେଁଥିର୍ ଲାଗି ଆମେ ଘର୍କେ କାଥିକେ ସିର୍ମେଟ୍ ନାଇଁ କର୍ବା, ସେଟା ମୁଇଁ କହେମି।
ଯେନ୍ ପତ୍ରେ ହାତ୍ ଦରଦ୍ ହଉଛେ ଯେ କିନି ନାଇଁ କହନା, ଲେକିନ୍ ଗୋଟେ କାମ୍ କରବାର୍ ବି ମଜା ଅଛି। ବାକି ଦୁଇଟା ହାତ୍ ପୁରା ଦରଦ ହେଇଗଲାନ ମୋର୍। ଆରୁ ହେନ୍ତା ମାନେ ଖାଲି ଉପରକେ ଘଷବାଟା କିନି ଏନ୍ତା ଏନ୍ତା ନାଇଁ କରିହେବାର୍, ମାଏଟ୍ ଉଫରି ଯିବା ହେଥିର୍ ଲାଗି। ତ ଖାଲି ଉପରକେ ଏନ୍ତା ଏନ୍ତା ଘଷବାରଟା କିନି, ତ ହେଥିର୍ ଲାଗି ମୋର୍ ହାତ୍ ପୁରା ମାନେ ବେଣ୍ଡ ହେଇଗଲା ଆରୁ ମାନେ ପୁରା ଦୁଖୁଛି ଖୁବ୍ ତୁଳେ, ଆରୁ ବାହା ବି ଦୁଖୁଛି। ସୋ ମୁଇଁ ଚାଉଲ୍ ଟିକେ ବସେଇ ଦେସି ନାଇଁ, ତାପରେ ଜାଣା ବି ତୁନ୍ ଟିକେ ରାନ୍ଧି ହେବା। ପୁରା ଚାଉଲ୍ ଟିକେ ବସେଇ ଦେସି। ଆରୁ ଭାତ ହଉଥିବା, 4:30 ଉପରେ ହେଲାନା, 5 ପାଖାପାଖି ହେଲାନା। ତ ଭାତ ହଉଥିବା, ଗ୍ୟାସ୍ ଟି ବସେଇ ଦେସି, ଜୁଏନେ ଧରା ହେନା। ଆର୍ ତାପରେ କିନି ଫେର୍ ମୁଇଁ ଆରୁ ଏଟାକେ କମ୍ପ୍ଲିଟ୍ ଘଷି ଦେମି। ଘଷି ସାରିଲା ପରେ କିନି ଆଜ୍ ଯେନ୍ତା ତେନ୍ତା କରି ମୁଇଁ ସବୁ ଚୁନ୍କେ ସାରିଦେମି, ସବୁଆଡ଼େ ଘଷି ଘୁଷା କରି ସାରିଦେମି। ଚୁନ୍ ବୁତରାଲାଟା ଅଛି, ପୁରା ଜମି ଯାଉଛି କିନି, ହେଥିର୍ ଲାଗି ଏଟା ସବୁ ସାରିଦେମି ନା ବୋଲଛେ। ତ ବାସ୍ ସେଟା ଥିଲା କଥା। ଆରୁ ତାମାନେ କାଣା କହେମି ଆର୍, ଯେନ୍ ଦୁଖୁଛି ଯେ। କାଲ୍କେ ବିହାଘର ଯିବାର ଅଛି, ତ ମେହେନ୍ଦି ବି ରଚେମି। ମୁଇଁ ରଚେମି, ଅଂଶିକେ ରଚେଇଦେମି, ବେଙ୍ଗ ଟିକେ ରଚେଇଦେମି, ସେ ନନୀକେ ରଚେଇଦେମି। ଫେର୍ ଆମେ ରଚି ରୁଚା ହେବାର୍ ଅଛି। ତ ଏସା ଦେଲେ ସବୁ କାମ ସାରି ଦେସି ନା ବୋଲଛେ। କାଲ୍କର୍ କବାର୍ କାଲ୍କେ ପୋତେ ନି କେଁ।
କଲ୍ କର ଆଜ କର ପରେ ତ ହେଥିର୍ଲାଗି ସାରି ଦେସି। ଆପଣମାନେ ଯଦି ମୋର୍ ମେହନତ ଦେଖିକରି କିଛି ବି ଶିଖୁଛନ୍, ଦୁନିଆରେ କିଛି ଜିନିଷ୍ ସମ୍ଭବ ନାଇଁ ସେ ଯଦି ଚାହିଁବ ବେଲେ କିନି କେନ୍ତା କରିକି ବି କେନ୍ତା କରିକି ବନେଇ ପାରବ। ମୋର୍ ପହେଲା ଭ୍ଲଗ୍ ମାନେ ଦେଖବ, ମୋର୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ଯିବ, ସେନର ଲୋଗୋକେ ଯିବ, ତାପରେ ସେନ ଯାଇ କରିକିନି ମୋର ଓଲ୍ଡ ଭିଡ଼ିଓ ସର୍ଚ୍ଚ କରିବ, ସେନୁ ଜାନିପାରବ ଯେ ଘର୍ କେନ୍ତା ଥିଲା ଆରୁ ଆଜକା ଡେଟ୍ରେ କେନ୍ତା ଅଛି, କେତେ ଡିଫରେନ୍ସ ଅଛି ଜାନିପାରବ।
ଘର୍ ଘସବାର୍ ସାଙ୍ଗେ ଭାତ୍ ଦୁରା ବି ହେଇଯିବା ଆରୁ ଗ୍ୟାସ୍ରେ ହିଁ ବସେଇ ଦେସି। ଭାବୁଥିନି ବଡ଼୍ ଗଞ୍ଜରେ ବସାମି, ତ ବଡ଼୍ ଗଞ୍ଜରେ କିନି ଭାତ୍ ଦିଶେ ବି ନାଇଁ। ଏଡ଼କି ଛୋଟିଆ ଗଞ୍ଜେ ତ ନାଇଁ ଦିଶେ, ବଡ଼୍ ଗଞ୍ଜରେ ଦିଶବା କେ ଥଣ୍ଡା ହେଇଯିବା, ହେଥିର୍ଲାଗି ଟ୍ରାନ୍ସଫର୍ କରିଦେନି।
ଯେନ୍ ବାସ୍ନା ଦଉଛେ, ମାନେ ପୁରା ଭିନି ଭିନି ଖୁସବୁ ଯେନ୍ ନାଇଁ କାଁ, କିଛି ଲୋକେ ଆପଣମାନଙ୍କୁ କାଁ ପସନ୍ଦ କି ନାଇଁ ଯେ ମୁଇଁ ନାଇଁ କହିପାରେ, ଲେକିନ୍ ଯେନ୍ ମାଏଟ୍ର ବାସ୍ନା ଗୁଟେ, ତାପରେ ମତେ କିନି ପେଟ୍ରୋଲ ବାସ୍ନା, କିରୋସିନି ବାସ୍ନା ଟିକେ ବେଶୀ ପସନ୍ଦ ଜାଣିଛ କିନି, ମୁଇଁ ନାଇଁ ଜାନେ ଯେ କାଏଁଥିର୍ ଲାଗି। ଆଉ ମତେ କିନି ମାଏଟ୍ର ବାସ୍ନା ଯେନ୍ ପୁରା ମାଏଟ୍ରେ କିନି ଯେନ୍ ଭିନି ଭିନି ବାସ୍ନା ଆଏସି ନାଇଁ, ମତେ ସେଟା ବହୁତ ପସନ୍ଦ। ମତେ ଲାଗ୍ସି ଯେ କିନି ଟିକେ ରାପି କରି ଖାଇ ପକାତି, ମତେ ଏନ୍ତା ଫିଲ୍ ହେସି। ମୋର ମୁହଁ କାନର କିଛି ହାଲତ ନାଇଁ ନା ଆଜ୍ ବିଲକୁଲ, ମୋର୍ ପାଖେ ଟାଇମ୍ ନାଇଁ ହେବାର୍ ସକାଲୁ ଜାନିଛ, ଫିର୍ ବି ମୁଇଁ ଭିଡ଼ିଓ ଟିକେ କରିଛେଁ, କଥା ବି ହଉଛେ।
ତ ଆମେ କିନି ଇ ଘର୍କେ କାଥିକେ ମାଏଟ୍ ଲିପୁଛେଁ, ଚୁନ୍ ଘଷୁଛେଁ, ସିର୍ମେଟ୍ କେଁ ହେଲା ଯେ ନାଇଁ କରବାର୍, ଇ ଜିନିଷ୍ଟା ମୁଇଁ କହି ଦଉଛେଁ କି ଦେଖ, ଇ ଜାଗା କିନି ମୋର୍ ଅଜା ଶ୍ୱଶୁରର୍ ନାଁରେ ଆର୍ ମୋର୍ ମଉସା ଶ୍ୱଶୁର ମାନେ ଦେବ୍ର ମାମୁଁ, ତ ତାକର୍ ନାଁରେ ଅଛି। ତ ଇ ଜାଗାଟା କିନି ଆରୁ ଅଲଗା କାହାର୍ ନାଁରେ ଗୁଟେ ଭାଗି ଯାଇଛେ, ତ ଡିଫଲ୍ଟ ହେଇଛେ ବଲ ତ, ଇଟା ଜାଗା ଇଟାର୍ ନାଁରେ, ଇଟା ଜାଗା ଇଟାର୍ ନାଁରେ ଏନ୍ତା ଡିଫଲ୍ଟ ହେଇଛେ। ତ ଇ ଜାଗାରେ କିନି ଆମେ ରହେମୁ ନାଇଁ ରହେମୁ, କାଣା ହେବା କାଲ୍କେ, କିଛି ଆମର୍ କିଛି ଗ୍ୟାରେଣ୍ଟି ନାଇଁ ନା। ତ ହେଥିର୍ ଲାଗି କିନି ଆମେ ଜାଗା ଟିକେ ଲାଗି ପଇସା ପତର୍ ବି ଦେଇଥିଲୁ, ଲେକିନ୍ ସେଟା କିଛି ଠିକ୍ ଠିକନା ବି ନାଇଁ ଲାଗ୍ବାର୍। ଆରୁ ଘର୍ ଗୁଟେ ଆମର୍ ଆସିଥିଲା, ଆମେ ବନେଇ ପାରିଥିତୁଁ। ଆରୁ ସେମାନଙ୍କର୍ କଥା ତ ଛାଡ଼, ଲେକିନ୍ ମୋର୍ ଉପରେ ମତେ ବିଶ୍ୱାସ ଅଛି ଯେ ମୁଇଁ ଛୋଟ୍ ମୋଟ୍ କରି ହେଲେ ବି ସିର୍ମେଟ୍ ଘର୍ ଗୁଟେ ବନେଇ ପାରିଥିତି, ଯେ ମାନେ ଦୁଇ ବଖରା ପର୍ଚି ଗୁଟେ ନର୍ମାଲି, ଯେନ୍ତା କି ଆମର୍ ଇ ମାଏଟ୍ ଘର୍ ଅଛେ, ଖାଲି ବସ୍ କାଥି କାଥି ଅଛେ, କିଛି ତାମଝାମ୍ ନାଇଁ, କିଛି ଡିଜାଇନ୍ ନାଇଁ, ଏନ୍ତା ଘର୍ ଗୁଟେ ମୁଇଁ ବନେଇ ପାରିଥିତି। ମୋର୍ ଉପରେ ମତେ ନିଜକେ ବିଶ୍ୱାସ ଅଛି। ତ ଘର୍କେ କାଥି କରିଦେଲେ ବେଶୀ, କାଥିକେ ସିର୍ମେଟ୍ କରିଦେଲେ, ଭୁଇଁକେ ପଲସ୍ତର କରିଦେଲେ ବେଶୀ ଖର୍ଚ୍ଚା ନାଇଁ ଲାଗେ। ବେଶୀ ସେ ବେଶୀ କିନି ଟଙ୍କା 10-15 ହଜାରରେ ହେଇଯାଏ। ତାର୍ ଖାଲି ଭୁଇଁ ଭୁଇଁ ହେଲେ ତ ଟଙ୍କା 5,000ରେ ହେଇଯିବା। ତ ଆମେ କିନି ଇ ଡିଫଲ୍ଟ ଲାଗି ନେଇକେଁ ଇ ଘର୍ ଆଏଜ୍ ନାହେଲେ କାଲ୍କେ ଭାଙ୍ଗ୍ବାକେ ପଡ଼ବା। ଯଦି ଆମେ ଇ ଘରେ ଇ ଜାଗାରେ ବି ଆମେ ଘର୍ ବନାମୁ ବେଲେ ବି ଇ ଘର୍ଟା ଆମ୍କେ ଭାଙ୍ଗ୍ବାକେ ପଡ଼ବା। ତ ହେଥିର୍ ଲାଗି କିନି ଆମେ ଘର୍କେ ବେଶୀ ପଇସା ଖର୍ଚ୍ଚା ନାଇଁ କର୍ବାର୍। ଆଏଜ୍ ଖର୍ଚ୍ଚା କର୍ମୁ, ଫେର୍ 2-4 ବର୍ଷ ପରେ ଫେର୍ ସେଇଟାକେ ସେଇଟା ଭାଙ୍ଗ୍ବାକେ ପଡ଼ବା। ତ ସେନ ନୁକସାନ୍ କାଣା ଅଛି? ପହେଲା ତ ସିର୍ମେଟ୍ କର୍ବ, ପଇସା ଖର୍ଚ୍ଚା, ସେଟା ନୁକସାନ୍। ତାପରେ ସେ ସିର୍ମେଟ୍ ଘର୍କେ ଯେତେବେଲେ ଭାଙ୍ଗ୍ବ, କାଥି ସିର୍ମେଟ୍ ହେଇଥିବା, ଇଟ୍ ନୁକସାନ୍ ଯିବା। ତ ହେଥିର୍ ଲାଗି କିନି ଇଟ୍ ବି ବଚିଯିବା ଆରୁ ସେ ପଇସା ବି ବଚିଯିବା, ଦୁଇଟା ଜିନିଷ୍ ଫାଇଦାର ଜିନିଷ୍। ହେଥିର୍ ଲାଗି ବୋଲି କରିକିନି ଆମେ ଇ ଘର୍କେ ମାଏଟ୍ ଘର୍କେ ପଛେ ମୁଇଁ ସଜଉଛେଁ ଆର୍ ମୁଇଁ ସିର୍ମେଟ୍ ନାଇଁ କର୍ବାର୍। ସୁଖେ ସୁଖେ କାଏଁ ଯେ ସିର୍ମେଟ୍ କରିଯିମି। ତ ସେଟା ଥିଲା କଥା। ଆପଣମାନେ ଭଲସେ ବୁଝିପାରିଲେ କି ନାଇଁ ଯେ ମୋତେ କମେଣ୍ଟ ଜରିଆରେ ଜରୁର ସେ ଜଣାବେ। ଆରୁ ପଇସା ଇନଭେଷ୍ଟ କରବାଟା ଠିକ୍ କଥା ଯେ ନେକା ଆମେ ଲଗେଇ ନାଇଁ ଜାନୁଛୁଁ, କାରଣ ଆମର୍ ପାଖେ କିନି ପଇସା ବହୁତ ପଇସା ଥିଲା, ମାସକ 30-35 ହଜାର ଟଙ୍କା କିନି କମେଇ ବି ହଉଥିଲା। ଲେକିନ୍ କାଁ କର୍ମା କହ, ସେ ପଇସା ପତର୍କେ କିନି ଇଆଡ଼େ ସିଆଡ଼େ ଇନଭେଷ୍ଟ କରି ନାଇଁ ଜାନ୍ଲେ ଆର୍ ସେନ କିନି ସେମାନେ ସବୁ ଜିନିଷ୍ ପୁରା ବର୍ବାଦ ହେଇଗଲା। ସବୁ ବର୍ବାଦ ହେଲା ସାଙ୍ଗେ ସାଙ୍ଗେ ସବୁ ଡୁବିଗଲା। ଆର୍ ଏବେ ଯାହା ବି ମୁଇଁ କମାସି, ସେ ପଇସା ଟିକେ ଟିକେ ମୁଇଁ ଛଞ୍ଚସି, ଯେନ୍ଟାକି ସୁନାରେ ମୁଇଁ ଇନଭେଷ୍ଟ କରିଛେଁ।
ଫାଇନାଲି ସରିଲା ସବୁ, ଆସିଲେ ଘର ପୁଛମି ମୁଇଁ, ମାନେ ଇଭିନିଂ ୱାକ୍ରେ ଟିକେ ଯାଏସି ଆରୁ ଆସିଲା ପରେ ଚଲା ବୁଲା ବି ଜରୁରୀ। ଆଜ ବହୁତ ଚାଲିଛେ ବୋଲେ ତ ବହୁତ କାମ ହେଇଛି ବି, ଫିର୍ ବି ତ ଚଲା ବୁଲା ଟିକେ କରବା ଜରୁରୀ ହେ କିନି। ମୁହଁ ଟିକେ ଧୋଇ ପକାସି। ଆଜି ମୋର ମୁହଁର ହାଲତ ଦେଖ। ମୁଇଁ ଆଜ କିନି ଖୁରିନା ବିନା ଧୋଇବାର ତାଲି, ଆରୁ ତାର ସାଙ୍ଗେ ସାଙ୍ଗେ କିନି କାଣା କହିମି, ଆରୁ ମୁଁ ବି ନାଇଁ ଧୋଇବାର ତାଲି, କିଛି ବି ନାଇଁ। ଆଜ ଟିକେ କ୍ରିମ୍ ପାଉଡ଼ର ବି ଲଗେଇ ନି ପାରବାର୍। ତ ମୁଇଁ ପହଲା ମୁହଁ ଟିକେ ଧୋଇସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଆର୍ ଘରକେ ପୁଛମି। ଆସିଲା ପରେ ବହୁତ ସାରା କବାର ଅଛି, ଟିକେ ଚାଲିଛି ଆସିଲା ପରେ କଥା।
ଜଲ୍ଦି କରି ମୁହୁଁ ମୁହାଁ ଟିକେ ଧୁଇଦେଲି ଆର୍ କ୍ରିମ୍ ପାଉଡ଼ର ଟିକେ ଘଷି ହେଇକରି ନର୍ଦିମି ଆରୁ ଟିକେ ଚାଲି ଯିବାର୍ ଅଛେ ବୋଲେ ତ ଟିକେ ଟିକେ ପାତଲା ହେବାର୍ ଅଛେ ମତେ। ଆରୁ ଏତେ କାମ୍ କଲା ପରେ ବି ନାଇଁ ଶୁଖୁଛେଁ, ଫେର୍ ବି ମତେ ଚାଲି ଯିବାକେ ପଡୁଛେ। କ୍ରିମ୍ ପାଉଡ଼ର ଟିକେ ଲଗେଇଦେଲି, ଆସ୍ଲା ପରେ ପୁଛାପୁଛି ଟିକେ କର୍ମି ନା ବୋଲିକରି। ଆରୁ ଟିକେ ମୁହୁଁ ମୁହାଁ ଟିକେ ନାଇଁ ଧୁଇଲେ ଫ୍ରେଶ୍ ବି ନାଇଁ ଲାଗେ କିନି, ହେଥିର୍ ଲାଗି ମୁହୁଁ ଟିକେ ଧୁଇ ପକାଲି, କ୍ରିମ୍ ପାଉଡ଼ର ଟିକେ ଘଷି ପକାଲି। ଲିପଷ୍ଟିକ୍ ତ ବହୁତ ଜରୁରୀ ଅଛି, ମତେ କେତେ ପସନ୍ଦ। ମୋର୍ ପାଖେ କିନି 100ଟା ଲିପଷ୍ଟିକ୍ ଥିବା, ବାକି 100 ଟଙ୍କିଆଟା ଲିପଷ୍ଟିକ୍ ଥିବା, ବାକି ମୁଇଁ 5 ଟଙ୍କିଆଟା ହିଁ ଲଗାସି, 10 ଟଙ୍କିଆଟା ବୋଲ ତ ମତେ ସେଟା ହିଁ ଭଲ୍ ଲାଗ୍ସି। ତ ଇନ ଅଂଶିକା ତାର୍ ଡ୍ରେସ୍ ପତର୍ ଚହତି କରି ଆନ୍ଲା, ସେ ରଖ୍ମି ବୋଲୁଥିଲା। ତ ମୁଇଁ ଚାଲି କରି ହିଆଡ଼ୁ ରୋଡ଼ ଆଡ଼ୁ ଆଏସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଚାଲନ୍ ଯିମା। ଆମର୍ ନନୀର୍ ହାର ବୋଲେ ତ କେଡ଼େ ସୁନ୍ଦର ହେଇଛେ, ମତେ ଲୋଭ ଲାଗଲା ଦେଖିକରି। ମୋରଟା ଥିଲେ କି ନେଇଛନ୍ ଭାଙ୍ଗିକରି ବନେଇ ପକାତି, ଫିର୍ ବି ବନାମି ଗୋଟେ। ତ ମୁଇଁ ଘର୍ ଟିକେ ପୁଛା ପୁଛି କରି ପକାସି ଆରୁ ରାତ ହେଲା ନା, ତୁନ୍ ଟିକେ ରାନ୍ଧମି, ଫିର୍ କପଡ଼ା ଇ ସରି ଖୁରିନା ଟିକେ ମାଞ୍ଜି ପକାମି। କାଲ୍କେ ସକାଳ 6 ବଜାରୁ ଗାଁ ଯିବାର ଅଛି, ତ ସେଥିର୍ଲାଗି ଆପଣମାନେ ଯଦି ଦେଖବାର୍ ଲାଗି ଚାହିଁବେ ବେଲେ ମୁଇଁ ପଚରାମି ତାହେଲେ, ଆରୁ ସେଟା ସେୟାର କରମି ବୋଲେ ତ ପଚରାମି ପହେଲା ଯେ ହାର ଭିଡ଼ିଓ ସେୟାର କରମି କେଁ ବୋଲିକି। ମସ୍ତ, ଆପଣମାନେ ବି ଦେଖିବେ ବୋଲେ ଲୁହେ ମରିଯିବେ, ହେନ୍ତା ପରେ ସୁନ୍ଦର ଦିଶୁଛେ, ମତେ ତ ବହୁତ ଭଲ ଲାଗଲା। ତ କିନି ଇନ ଦେଖିକରି ଆସ୍ଲି, ତାପରେ କିନି ମୁଇଁ ଘରକେ ଟିକେ ପୁଛା ମାରି ଦେସି। ଆରୁ ଇନ ସେ ଘର୍ ଆମର୍ ଯେତେ ଅବସ୍ଥା ହେଇଗଲା ଯେ କିନି କହନି ନା, ଚୁନ୍ ପୁରା ପଡ଼ି ଯାଇଛେ କିନି। ତ ହେଥିର୍ଲାଗି ମୁଇଁ ବନେଇ କରି ଟିକେ ଏଇଟାକେ ପୁଛି ପୁଛା ଦେସି ଆର୍ କାଲ୍କର୍ ଲାଗି ଇଟାକେ ନାଇଁ ରଖେ। କାଲ୍କର୍ ଲାଗି ଯଦି ରଖ୍ମି ବେଲେ କିନି କାଣା ଅବସ୍ଥା ହେବା ଆର୍ ସବୁ କପଡ଼ା ଲତାରେ ଲାଗ୍ବା, ହେଥିର୍ ଲାଗି ବୋଲିକରି ମୁଇଁ ଏଜେଖା ଇ କରି ପକାସି ନା। ତ ନାହେଲେ ଫିର୍ ରାତିର୍ ବେଲେ କିନି ନାଇଁ ପୁଛନ୍ ବୋଲିକରି କହେସନ୍। ଘର୍ ଦୁଆର୍କେ କିନି ପୁଛଲେ ବେଲେ ଲକ୍ଷ୍ମୀ ଭାଗି ଯାଏସି, ଘର୍କେ ବନ୍ଧାଲେ ଲକ୍ଷ୍ମୀ ଭାଗି ଯାଏସି। ମୁଇଁ ହେନ୍ତା ଶୁନିଛେଁ ବୋଲ ତ ବସ୍ ଖାଲି। ଆର୍ କାଣା, ଆମର୍ ଘରେ ତ ମୋର୍ ବାପା ଘରେ ଆମେ ଡେଲି ରାତି ଖାଇସାରିଲା ପରେ ଏଖା ଆମେ ପୁଛୁଁ। ଇନେ ସିନା ନାଇଁ ପୁଛୁଁ ବୋଲ ତ ସିର୍ମେଟ୍ ଘର୍ ନାଇଁ ସେ ବୋଲିକରି, ମାଏଟ୍ ଘରେ ବୋଲିକରି। ଆରୁ ନୁଡ଼ା ଚୁରା ବି ଏନ୍ତା ଟିକେ ଟିକେ ଘସନ୍ ମା ଥିଲା ବେଲେ, ମୁଇଁ ତ ନାଇଁ ଘସେ ବୁଆ ଡେଲି ଡେଲି, କେନ ଖର୍ସି ହାତ୍ ହେବା କହ। ମୁଇଁ ହେଥିର୍ ଲାଗି ପରେ ବସିକରି ନୁଡ଼ା ନି ଇ ଘର୍ ପୁଛି ନାଇଁ ପାରେ ବୋଲିକରି ମୁଇଁ ହେଥିର୍ ଲାଗି ପୁଛା ଗୁଟେ ବନେଇଛେଁ। ତ ସେ ଆଡ଼କେ ଫ୍ରିଜ୍କେ ରଖିଦେଲି, ଫ୍ରିଜ୍କେ ଯାର୍ ଜାଗା ଥି ତାର୍ଟା ସାଙ୍ଗେ ସାଙ୍ଗେ ରଖିକରି ସାଙ୍ଗେ ସାଙ୍ଗେ ମୁଇଁ ବୋର୍ଡ଼ ମାନେ ବି କନେକ୍ସନ୍ କରି ପକାନି ନା ବେଲେ କାଟି ଦେଇଥିନି କିନି, ହେଥିର୍ ଲାଗି। ତ ତାପରେ ଦୁଇ ଚାରି ବୁଲ୍ ଏନ୍ତା ଭଲସେ କରି ପୁଛିଦେଲି, ନହେଲେ କିନି ଧୋବ୍ ଧୋବ୍ ଦିଶୁଥିବା ଘର୍ ଗୁଲା କିନି କେଁ। ତ ଶାଗ୍ ଟିକେ ରାନ୍ଧ୍ମି, ଶାଗ୍ ନି ରାନ୍ଧବାର୍। ଆର୍ କାଣା ଶାଗ୍ ରାନ୍ଧ୍ମି ଯେ କେଜାନି, ପାତଲ୍ଘଣ୍ଟା ଖଟା ଟିକେ କର୍ମି ନା। ବହୁତ ସାରା ପାତଲ୍ଘଣ୍ଟା ଅଛି, ଖରାପ ହେଇଯିବା। 4 କେଜି ପାଖାପାଖି ପାତଲ୍ଘଣ୍ଟା ଅଛି। ଶସ୍ତା ଶସ୍ତା ବୋଲିକରି ଆମେ ସେଟାକେ ଗଦେଇ ପକେଇଛୁଁ ଘରେ ନା, କେତନି କେତେ ଜାନୁଛ ତ। ବସ୍ ସେଟା ଥିଲା କଥା। ଇଆଡ଼େ ପୁଛିଛେଁ ବେଲେ କିନି ସେ ଆଡ଼େ ବି ଟିକେ ପୁଛି ଦେସି ସବୁ ଆଡ଼କେ ବଲ ତ। ବେଲେ ଆମର୍ ଯେନ୍ ଫ୍ରିଜ୍ ଇଟା ଗଡ଼ରେଜ୍ ଅଛେ, ସେ ଆଡ଼କେ ବି ଟିକେ ମୁଇଁ ପୁଛି ପକାସି, ସବୁ ଆଡ଼କେ ପୁଛି ପକାସି ନା ବୋଲଛେଁ। ଆରୁ ଇଆଡ଼େ ସେ ଷ୍ଟାଣ୍ଡ ବି ଯେନ୍ ନାଇଁ କେଁ, ଟିଭି ଷ୍ଟାଣ୍ଡ ଯେନ୍ ଅଛି, ହେଟାକେ ବି ଇଆଡ଼େ ରଖି ପକାମି। ହେନ କିନି ଆୟୁ ଅଂଶିକା ଟିକେ ବଡ଼୍ ହେଲା ପରେ ହେନ ପଢ଼ବେ। ଆର୍ ଟିଭି ଏବେ ଆର୍ କେନ ଦେଖୁଛୁଁ କହ? ଆମେ ଟିଭି ବି ଭଲ୍ କରି ନାଇଁ ଚଲାହୁଁ। ହେଠି କିଏ ରିଚାର୍ଜ କର୍ବା 300 300 ଟଙ୍କା ମାସ୍କେ ମାସ୍? ହେଥିର୍ଲାଗି ଆମେ ରିଚାର୍ଜ ବି ନାଇଁ କରୁଁ। ଆରୁ DTH ଇଥର ଲଗେଇଦେମୁ, ହେ ଡିସ୍କେ ଖସରେ ଦେମୁ ନା, ମୁଇଁ ହେନ୍ତା ଭାବିଛେଁ। ତ ବସ୍ ସେଟା ଥିଲା କଥା। ଆରୁ ସବୁ ରଖା ସଙ୍ଗା କରିଦଉଛେଁ, ସେ ଆଡ଼କେ ବି ପୁଛି ଦେସି ଏଖା ମାଡ଼କେ। ତ ଚାଲନ୍ ଫିର୍, କେତେ ଆର୍ କଥା ହେମି, ବୁଆ ଅଥା ହେଇଗନା। ଖାଲି ଭେଜା ଚଟନି ସାଙ୍ଗେ ମୋର୍ ସଙ୍କେ ଯିବା ବୋଲୁଛ କେଁ? ମୁଇଁ ପୁରା ମାନେ ଆମିଷି ଲୋକ୍ ଟିକେ ନାଇଁ ହେଲେ ନାଇଁ ଚଲେ। ତ ହେଥିର୍ ଲାଗି କିନି ମୁଇଁ ଶକୁଆ ଦୁଇ ପଟ୍ ଭାଜି ପକେଇଛେଁ। ଆୟୁ ଅଂଶିକା ପଟେ ଆର୍ ମୁଇଁ ପଟେ, ତ ମିଶିକରି ଏଖା ଖାଏମା ବଲ ତ, ଯେନ୍ ଯେନ୍ଟା ଖାଏଲା। ତାପରେ ଇନ ପିଆଜ ଦେଇଦେନି, ମିର୍ଚା ଦେଇଦେନି, ପାତଲଘଣ୍ଟା ଦେଇଦେନି ଇନ। ତାପରେ ହଲ୍ଦି ପାଉଡ଼ର, ନୁନ୍, ମିର୍ଚା ଏଇଟା ସବୁ ଦେଇକରି ଏକା ସାଙ୍ଗେ ଚିନି ଚୁନା ଦେଇକରି ସବକେ ଢାକି କରି ରଖିଦେମି। ସିଝି ଯିବା ବୋଲେ ତ ସିଝିଗଲା ଇନ। ଆର୍ କଥା କଥାରେ ତ ସିଝି ଯାଉଛେ, ମୋର୍ କଥାରେ ସିଝି ଯାଉଛେ କେଁ, ତେଲ୍ ମସଲା ଦି ସିଝୁଛେ, ମୋର୍ କଥାରେ ସିଝି ଯାଉଛେ, ମୁଇଁ ବୁଝି ନାଇଁ ପାରୁଛେଁ। ତାପରେ କିନି ଏଇଟା ସିଝଲା ପରେ କିନି ସବୁକେ ହେଇଯିବା ପାତଲଘଣ୍ଟା ଚଟନି ଆର୍ କାଣା, ଆର୍ ବେଶୀ ଆଜ୍ କିଛି ନାଇଁ କରବାର୍ ନା ବୁଆ, ମତେ ତ ହେନ୍ତା ହେନ୍ତା ବି ଥକା ଲାଗୁଛେ। ଆର୍ ଏଛେନ୍ ଫିର୍ ମେହେନ୍ଦି ଲଗେଇ ଦେବାର୍ ପଡ଼ବା ମତେ ମୋର୍ ପିଲା ଛୁଆ ମାନକେ। ତ ହେଥିର୍ ଲାଗି କାଲ୍‌କେ ଗାଁ ଯିମା ବେଲ୍‌କେ ମେହେନ୍ଦି ଟିକେ ନାଇଁ ଲଗେଇ ହେଲେ ମତେ ତ ହେନ୍ତା ବି ମନ୍ ନାଇଁ ଲାଗ୍ବା, ଜାଣୁଛ କି ନି? ମୁଁ ଗାଁ ଯିବାକେ ନାଇଁ ସେ ମେହେନ୍ଦି ଲଗାବାକେ। ତ ହେଟା ଆରୁ ତାପରେ କିନି ଇନ ମେହେନ୍ଦି ଲଗେଇଦେନି ମୁଇଁ ଅଂଶିକାକେ। ଆୟୁ ଦେଖୁଛେ ଡୁକ୍ ଡୁକ୍, କାରଣ ତାର୍ ତ ମନ୍ ଥିଲେ ବି କାଁ କରବ, ତାହାକେ କିଏ ରଚେଇଦେବା। ଟୁକିଲ୍ ହେଇଥିତା ବେଲେ ଗୁଟେ ଅଲଗା କଥା, ପିଲା ହେଇଗଲା। ଆୟୁ ଯଦି ଟୁକିଲ୍ ହେଇଥିତା ବେଲେ ତ ଏବେ କୁଣା ବରି କରତୁ ନା ଆୟୁକେ ନି। 10 ବର୍ଷ ପାଖାପାଖି ହେଇଗଲା ଯେ ଇ ବର୍ଷ କରିଥିତୁ ନା ଆମେ, ଯେନ୍ତା ହେଇଥିଲେ ବି ଇ ବର୍ଷ କରିଥିତୁ। ତାପରେ କିନି ମୁଇଁ ଅଂଶିକାକେ ମେହେନ୍ଦି ଲଗେଇଦେନି, ତାର୍ ମେହେନ୍ଦି ଦେଖଉଛେଁ ଲଗେଇ ସାରିଲା ପରେ। ମୋର୍ ଅଂଶୀର୍ ମେହେନ୍ଦି।
ଏ ମା, କେନ୍ତା କରସୁ?
ଜଗନ୍ନାଥ ମହାପ୍ରଭୁ ଭାଇ ହାତ ଉପରକେ ଟେକି କରି। ନନୀର୍ ମେହେନ୍ଦି ସରିଗଲା, ମାନେ ମୋର୍ ଝିଆରୀ ନେସି ଆର୍ ଗୁଟେ ନନୀ ବଲ ତ ସେଟା ବି ଝିଆରୀ ଏ। ତ ନନୀର୍ ମେହେନ୍ଦି ସରଲା ଆରୁ ଏବେକା ଅଂଶୀର୍ ମେହେନ୍ଦି ସରଲା। ତାପରେ ବେଙ୍ଗ ଟିକେ ରଚେଇଦେମି ମୁଇଁ। ପହିଲା ଭାତ ମୁଠେ ଖାଇ ପକାସି ଆର୍ ଖୁରିନା ମାଞ୍ଜି ପକାସି, ତାପରେ ବେଙ୍ଗ ଟିକେ ରଚେଇଦେମି, ତାପରେ ମୁଇଁ ରଚେଇମି, ତାପରେ ଭିଡ଼ିଓଟା ଏଣ୍ଡ କରମି।
ଲକ୍ଷ୍ମୀତା।
ଜୟ ଶ୍ରୀରାମ।
ଲକ୍ଷ୍ମୀତା।
ନନୀ ଗାଁ ନି ଯନ୍ ନା, ନନୀ ସିଧା ଶ୍ୱଶୁର ଘର ବଟା ମୁନା କେନ।
ଏ ମା, କେତେ ଗାଁ ଯିମୁ?
ରାତି ରାତି ତୁଇ ଶୁଇକରି ଉଠଲେ।
ମୁଁ ତ ମଣିଷ ମୁଁ ଛାନା ଖାଲି ଶୁଇନା।
ଏ 6 କି 6 ବାଜବା। ଫ୍ରେଣ୍ଡସ୍, ଖାଇ ଖୁଆ ସାରଲି ଆରୁ ଧରତ ମାରତ ଖାଇଛେ ଜାନିଛ। ତାପରେ ଇ ଡଲାତି ଯେନ୍ ଡଲେ ଖୁରିକିନା ନାଇଁ ଦିଶଛେ, ଇ ଡଲାତି ଡଲେ ଖୁରିକିନା ଏଛନ୍ ଜଷ୍ଟ ମାଜନି, ମତେ ପୁରା ଅଧା ଘଣ୍ଟା ଲାଗିଗଲା। 8 ବାଜିଗଲା ନା। ଆର୍ ମୁଇଁ ଯେସି ଟିକେ ମେହେନ୍ଦି ଲଗେଇ ହେମି। ବେଙ୍ଗଟି ନାଇଁ ଆସିପାରଥିଲି, 9 ବଜେ ଆସ୍ମି ବୋଲିଥିଲେ, କେତେବେଲକେ ଆସ୍ବେ ଯେ ସେତେବେଲେ ତକ୍ ମୁଇଁ ଲଗେଇ ପକାସି। ଆରୁ ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ୟା ତ ସିନ ନା ଲାଗେ ରେ। ବହୁତ ସିମ୍ପଲ୍ ବାଲା ଗୋଟେ ମେହେନ୍ଦି, ଯେନ୍ଟାକି ହାତ ପୁରା ଭର୍ତ୍ତି। ଯେନ୍ତା ବି ହେଇଛେ ଠିକ୍ ହେଇଛେ, ମୁଇଁ ଆରୁ ନାଇଁ ପାରେ ହେତ୍କି। ଦେଖୁଛ ତ କେତେ ଦିନ ଭର କାଣା କାଣା କରିଛେଁ। ବଜାର ଗନି, ବଜାରରୁ ଆସ୍ନି, ଫିର୍ ରାନ୍ଧି କରି ଖାଇନି, ଖାଇ ସାରିଲା ପରେ ଫିର୍ ଥରେ ଘର୍କେ ଏତ୍କି ସାରାକେ ଚୁନ୍ ପୁତଲି, ଚୁନ୍ ପୁତି ସାରିଲା ପରେ ମେହେନ୍ଦି ରଚେଇ ହେଇଛେଁ। ଘରର ଏତେ ସାରା କବାର୍ କରି କରି ଖୁରିଗିନା ପତର୍ ମଞ୍ଜା ଘଷା କରି ମୁଇଁ ପୁରା ଥକି ଗଲି। ଭିଡ଼ିଓଟାକେ ପୁରା ଏନ ଏଣ୍ଡ କରୁଛେଁ। ଦେଖା କରମି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ମୁଇଁ ରହିଲି। ଆରୁ ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଗୋଟେ ଲାଇକ୍ ଜରୁର ସେ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିକି ଜଣାବେ କେନ୍ତା ଲାଗ୍ସି ଆମର ଭିଡ଼ିଓ। Bye, take care, good night.